ପୁଣି ବଢ଼ିଯିବ ସୁନା ଦର। ହଁ ଆଜ୍ଞା, ଆମେରିକାର ଆକ୍ରମଣ ପରେ ଆସିଛି ବଡ଼ ଅପଡେଟ୍। ତେବେ ଦେଶରେ ସୁନା ମୂଲ୍ୟ ବୃଦ୍ଧି ନେଇ ଲୋକମାନେ ପୂର୍ବରୁ ଚିନ୍ତିତ ଅଛନ୍ତି। ଏହା ବ୍ୟତୀତ ଆମେରିକା ଆକ୍ରମଣ ପରେ ଭେନେଜୁଏଲାରେ ସୃଷ୍ଟି ହେଉଥିବା ପରିସ୍ଥିତି ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟକୁ ଆହୁରି ଅଧିକ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ତେଣୁ ହୁ ହୁ ହୋଇ ବଢ଼ିପାରେ ସୁନା ଓ ରୂପା ଦର। ତେବେ ଜାନୁଆରୀ 3ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଭେନେଜୁଏଲା ଏବେ ଆମେରିକାର ଦଖଲ ଅଧୀନରେ ଅଛି ଏବଂ ପରିସ୍ଥିତିରେ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମେରିକା ଦ୍ୱାରା ଶାସିତ ହେବ। ଆଉ ଏହି ସମୟ ମଧ୍ୟରେ ଆମେରିକୀୟ ସୈନ୍ୟମାନେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଅଟକ ରଖିଥିଲେ। ତେବେ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ସହିତ ସୁନା ମୂଲ୍ୟ ପୁଣି ଥରେ ଆଲୋଚନାର ବିଷୟ ପାଲଟିଛି। ସୁନା 2026ରେ ଏକ ସକାରାତ୍ମକ ନୋଟ୍ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପ୍ରତି ଆଉନ୍ସ ପ୍ରାୟ 4370 ଡଲାରରେ କାରବାର ହେଉଛି, ଯାହା 1%ରୁ ଅଧିକ ବୃଦ୍ଧି ପାଇଛି। ତେବେ ଏହି ରାଜନୈତିକ ପରିସ୍ଥିତି ଆହୁରି ବଢ଼ାଇବ ସୁନା ରୂପାର ଦରକୁ। Bureau report, Metro TV Odisha.